ଏମିତି ଗୋଟେ କମ୍ପାନୀ ଆରମ୍ଭ କରିବାରେ କ'ଣ ଇଚ୍ଛା ହେଲା ଆପଣଙ୍କର?
ଏଆଇର ବହୁତ କ୍ରେଜ୍ ଚାଲିଛି।
ୟେସ୍, ଏଆଇ।
ଏଆଇ କମ୍ପାନୀ ତ ଆମେ ବି କରିପାରିବୁ, ବଟ୍ ଆଉ ଗୋଟେ ପ୍ରୋବ୍ଲେମ୍ ବାହାରୁଥିଲା ସେଇଠି। ଯେତିକି ମିଡ଼ିଆ କମ୍ପାନୀ ଥିଲେ, ମାନେ ଏଆଇ ଆସିବା ପରେ ସମସ୍ତେ ମାନେ they got mad, they got upset, ରାଗିଗଲେ ଏଆଇ କମ୍ପାନୀ ଉପରେ, Microsoft, Google, Facebook, OpenAI ସମସ୍ତଙ୍କୁ। ତାଙ୍କୁ ଲାଗିଲା କି ତାଙ୍କ କଣ୍ଟେଣ୍ଟ ନେଇକରି ଏଆଇ ବନା ହେଇଛି, ବଟ୍ କିଏ ତାଙ୍କୁ କିଛି କମ୍ପେନସେଟ୍ କିଏ କରିନାହାନ୍ତି। ସୋ ଆମେ ସେଇଟା ଦେଖି ଭାବିଲୁ କି ଯେଉଁ କନଭରସେସନ୍ ଚାଲିଥିଲା ୟୁଏସ୍ରେ, ବହୁତ ଲୋକ କଥା ହେଉଥିଲେ କି is this copyright theft? ସେଇଟା କୋର୍ଟ ଡିସାଇଡ୍ କରିବ, ରାଇଟ୍? କୋର୍ଟ ଡିସାଇଡ୍ କରିବା ପାଇଁ ସେଇଟା ମାନେ 5-6 ବର୍ଷ ଲାଗିପାରେ। ଯେଉଁ ପବ୍ଲିସର ମାନେ ଟ୍ରବଲରେ ଥିଲେ, ସେଟା ଫାଇନାନ୍ସିଆଲ ଟ୍ରବଲରେ, ସେମାନେ 5-6 ବର୍ଷ ପରେ ନଥିବେ। ସୋ ଆମେ ସେଇଟା ଦେଖିକି କହିଲୁ କି ନାଇଁ, this is a monetization issue. ଗୋଟେ ନୂଆ ବିଜନେସ୍ ମଡେଲ ଦରକାର, ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଦରକାର, ସୋ that ଏଆଇ କମ୍ପାନୀ ମାନେ ପବ୍ଲିସର ମାନଙ୍କୁ ଫେୟାରଲି କମ୍ପନସେଟ୍ କରିପାରିବେ କଣ୍ଟେଣ୍ଟ ୟୁଜ୍ କରିବା ପାଇଁ। ସୋ ସେଇଟା ପାଇଁ ଆମେ ଆରମ୍ଭ କଲୁ।